ଅନୁଗୁଳ ସାତକୋଶିଆରେ ମହାବଳ ବାଘ। ମଧ୍ୟପ୍ରଦେଶ କାହ୍ନା ଟାଇଗର ରିଜର୍ଭରୁ ଟ୍ରାଙ୍କୁଲାଇଜ କରି 72 ଘଣ୍ଟା ପରେ ପହଞ୍ଚିଲା। ଗୋଟିଏରୁ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବାଘ ସ୍ଥାନାନ୍ତରରେ ଦେଶର ପ୍ରଥମ ଘଟଣା। ଆଗକୁ ଆସିବେ ଆଉ 5। ହକିକୁ ବିଧିବଦ୍ଧ ଭାବେ ଜାତୀୟ କ୍ରୀଡ଼ା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ହକି ଜାତୀୟ କ୍ରୀଡ଼ା, ଦରକାର ନାହିଁ ବିଧିବଦ୍ଧ ଘୋଷଣା। ମୁଖ୍ୟମନ୍ତ୍ରୀ କହିଲେ, ପ୍ରଧାନମନ୍ତ୍ରୀଙ୍କ ସହ କଥା ହେବେ। ହକି ପ୍ରସଙ୍ଗରେ ନବୀନଙ୍କୁ ସୋସିଆଲ ମିଡିଆରେ ଢେର ପ୍ରଶଂସା, ଜାତୀୟ ଗଣମାଧ୍ୟମରେ ଜୋର ଚର୍ଚ୍ଚା। କଂଗ୍ରେସ କହିଲା, ଜାତୀୟ କ୍ରୀଡ଼ା ଘୋଷଣା ହେଲେ ଭଲ। ବିଜେପିର ପ୍ରଶ୍ନ, ଏବେ ମନେ ପଡ଼ିଲା କାହିଁକି? ରାଜ୍ୟ କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। କୋରାପୁଟ ଜିଲ୍ଲାରେ ହେବ ବୃହତ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ। ଆଇଆଇଏମ୍ ସମ୍ବଲପୁରକୁ ମାଗଣାରେ ଦିଆଯିବ 181 ଏକର ଜମି। ଡେଲାଙ୍ଗରେ ଟ୍ରେନ୍ ଟ୍ରାକ୍ରୁ ମୁଣ୍ଡ, ପୁରୀରେ ଟ୍ରେନ୍ ଭିତରୁ ଗଣ୍ଡି ଉଦ୍ଧାରକୁ ବିତିଲା 36 ଘଣ୍ଟା। ଏଯାଏ ମିଳିନି ମୃତ ମହିଳାଙ୍କ ପରିଚୟ। ଦୁଷ୍କର୍ମ କି ଲୁଟ୍ ନୁହେଁ, ସୁପରିକଳ୍ପିତ ହତ୍ୟା ଦିଗରେ ତଦନ୍ତ କରୁଛି ପୋଲିସ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ସାତକୋଶିଆରେ ପହଞ୍ଚିଲା ମହାବଳ ବାଘ। ମଧ୍ୟପ୍ରଦେଶର କାହ୍ନା ଟାଇଗର ରିଜର୍ଭରୁ ଟ୍ରାଙ୍କୁଲାଇଜ କରି ମହାବଳ ବାଘକୁ ଅଣାଯାଇଛି। ଦେଶର ବାଘ ସଂରକ୍ଷଣ ଇତିହାସରେ ଗୋଟିଏ ରାଜ୍ୟରୁ ଅନ୍ୟ ଏକ ରାଜ୍ୟକୁ ବାଘ ସ୍ଥାନାନ୍ତର କରାଯିବାର ଏହା ପ୍ରଥମ ଘଟଣା। ଆଗାମୀ ଦିନରେ ମଧ୍ୟପ୍ରଦେଶରୁ ଆଉ 5ଟି ବାଘ ଅଣାଯିବ ବୋଲି ସୂଚନା ମିଳିଛି।
ମହାବଳ ବାଘ ପାଇଁ ମହା ଅପରେସନ। 3 ଦିନ ଧରି ଅପରେସନ ପରେ ମଙ୍ଗଳବାର କାହ୍ନା ବ୍ୟାଘ୍ର ପ୍ରକଳ୍ପରେ ଏକ ଅଣ୍ଡିରା ମହାବଳ ବାଘକୁ ଟ୍ରାଙ୍କୁଲାଇଜ କରି ଧରାଯାଇଥିଲା। ପ୍ରକଳ୍ପର ମୁଖୀ ଅଞ୍ଚଳରେ ବାଘକୁ ଟ୍ରାଙ୍କୁଲାଇଜ କରିବା ପରେ ବାଘଟିକୁ କାନ୍ଧରେ ବୋହି ବୋହି ଆଣିଥିଲେ 20ରୁ ଅଧିକ କର୍ମଚାରୀ। ଏଥିପାଇଁ ଓଡ଼ିଶାରୁ ବନ ଅଧିକାରୀ ଓ ପ୍ରାଣୀ ଚିକିତ୍ସକଙ୍କ ଏକ ଟିମ୍ ମଧ୍ୟ ମଧ୍ୟପ୍ରଦେଶ ଯାଇଥିଲେ। ମହାବଳ ବାଘର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ଗତକାଲି ଅପରାହ୍ନ 3ଟାରେ ସ୍ୱତନ୍ତ୍ର ଗାଡ଼ିରେ ତାକୁ ଭର୍ତ୍ତି କରାଯାଇଥିଲା। ଆଉ ଓଡ଼ିଶା ଅଭିମୁଖେ ଆରମ୍ଭ ହୋଇଥିଲା ଯାତ୍ରା। ମୁକିରୁ ସାତକୋଶିଆ ଅଭୟାରଣ୍ୟ ପ୍ରାୟ 500 କିଲୋମିଟର ରାସ୍ତା। ଏଥିପାଇଁ ଲାଗିଛି 72 ଘଣ୍ଟା। ତାପମାତ୍ରା ଅଧିକ ଥିବାରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ଫ୍ୟାନ୍ ଲଗାଇ ଓ ପାଣି ସିଞ୍ଚି ବାଘକୁ ଅଣାଯାଇଥିବା ଜଣାପଡ଼ିଛି। ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବାଘ ସ୍ଥାନାନ୍ତର କରାଯିବାରେ ଏହା ଦେଶରେ ପ୍ରଥମ ଘଟଣା। ରାଜ୍ୟରେ ଦିନକୁ ଦିନ ବାଘଙ୍କ ସଂଖ୍ୟା କମୁଛି। 2006ର ଗଣନା ଅନୁଯାୟୀ ଓଡ଼ିଶାରେ 45ଟି ବାଘ ଥିଲେ। 2010ରେ ତାହା 32କୁ ଖସି ଆସିଥିଲା। 2014 ଗଣନା ଅନୁଯାୟୀ ଏବେ 28ଟି ବାଘ ଅଛନ୍ତି। ସେହିପରି ପୂର୍ବରୁ ସାତକୋଶିଆରେ ବହୁ ବାଘ ଥିବାବେଳେ ଏବେ ତାହା 2ଟିରେ ସୀମିତ ରହିଛି। ବାଘ ବଂଶ ବୃଦ୍ଧି କରିବାକୁ ମଧ୍ୟପ୍ରଦେଶକୁ 3 ଯୋଡ଼ା ବାଘ ପଠାଇବା ପାଇଁ ଓଡ଼ିଶା ସରକାର ଅନୁରୋଧ କରିଥିଲେ। ଏହାକୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଗ୍ରହଣ କରିବା ସହ ଏନ୍ସିଟିଏ ମଧ୍ୟ ପ୍ରସ୍ତାବକୁ ଅନୁମୋଦନ ଦେଇଛି।
ଆମର ଟାଇଗର ଆଣିବାର ପ୍ରସ୍ତାବ ରହୁଛି। ମଧ୍ୟପ୍ରଦେଶରୁ ମୋଷ୍ଟ ପ୍ରୋବାବଲି 2ଟା ଟାଇଗର ଆଗରୁ ଅଣାହେବ, ତାପରେ ଆଉ 2ଟା ଅଣାହେବ, ଆଉ ଯେମିତିକି 6ଟା ଟାଇଗର ଆଣିକିରି ଆମେ ସେଠି ରଖିବା, ଆମେ ତାକୁ ଆଣିକି ଏଠି ଟ୍ରାନ୍ସଲୋକେଟ୍ କରିପାରିବା।
ସାତକୋଶିଆକୁ ବାଘ ସ୍ଥାନାନ୍ତର ପାଇଁ କେନ୍ଦ୍ର ପରିବେଶ ଓ ଜଙ୍ଗଲ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଓ ଡେରାଡୁନ ସ୍ଥିତ ଭାରତୀୟ ବନ୍ୟଜନ୍ତୁ ପ୍ରତିଷ୍ଠାନ ଏକ ସ୍ୱତନ୍ତ୍ର ପ୍ରକଳ୍ପ ପ୍ରସ୍ତୁତ କରିଛନ୍ତି। କାହ୍ନାରୁ 2ଟି, ବାନ୍ଧବଗଡ଼ରୁ 2ଟି ଓ ପେଞ୍ଚରୁ 2ଟି ବାଘ ଆସିବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ କାହ୍ନାରୁ ଗୋଟିଏ ଅଣ୍ଡିରା ମହାବଳ ବାଘ ଅଣାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 5ଟି ବାଘ ଅଣାଯିବ। ସାତକୋଶିଆ ବାଘ ଓ ମଧ୍ୟପ୍ରଦେଶର କାହ୍ନା ଏବଂ ବାନ୍ଧବଗଡ଼ ପ୍ରକଳ୍ପର ବାଘ ମଧ୍ୟରେ ଜିନ୍ଗତ ସାମଞ୍ଜସ୍ୟ ରହିଛି। ଏପରିକି ମଧ୍ୟପ୍ରଦେଶ ଏବଂ ଓଡ଼ିଶା ମଧ୍ୟରେ ଗୋଟିଏ ଟାଇଗର କରିଡର ଥିବା କୁହାଯାଉଛି। ଏଥିପାଇଁ ମଧ୍ୟପ୍ରଦେଶର ବାଘ ସହଜରେ ସାତକୋଶିଆରେ ନିଜକୁ ଖାପ ଖୁଆଇ ପାରିବେ। ଏହାଦ୍ୱାରା ଆଗାମୀ ଦିନରେ ସାତକୋଶିଆରେ ବାଘ ବଂଶ ବୃଦ୍ଧି ପାଇବାର ଆଶା ରହିଛି। Bureau report, Kalinga TV.
ଆଚ୍ଛା, ପରବର୍ତ୍ତୀ ଖବରକୁ। ହକିକୁ ଜାତୀୟ ଖେଳର ମାନ୍ୟତା ନେଇ କୌଣସି ବିଧିବଦ୍ଧ ଘୋଷଣାର ଆବଶ୍ୟକତା ନାହିଁ। ବିଧିବଦ୍ଧ ଘୋଷଣା ନ ହେଲେ ବି ହକି ଆମର ଜାତୀୟ କ୍ରୀଡ଼ା। ହକି ପ୍ରତି ସାରା ଦେଶର ଭଲ ପାଇବା ଅଛି, ତେଣୁ ଏଥିଲାଗି ଘୋଷଣା ଦରକାର ନାହିଁ।
ହକିକୁ ଜାତୀୟ ଖେଳ ମାନ୍ୟତା ବିଜ୍ଞପ୍ତି ଦାବିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର। ହକିକୁ ପ୍ରାଥମିକତା ଦିଆଯାଉଛି ବୋଲି ରାଜ୍ୟବର୍ଦ୍ଧନ କହିଛନ୍ତି। ହକିକୁ ଜାତୀୟ ଖେଳର ମାନ୍ୟତା ବିଜ୍ଞପ୍ତି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ହକି ଜାତୀୟ ଖେଳ ଭାବେ ବିଧିବଦ୍ଧ ମାନ୍ୟତା ପାଇନାହିଁ। ଏହା ସରକାରୀ ରେକର୍ଡରେ ନାହିଁ ବୋଲି ନବୀନ ସ୍ପଷ୍ଟ କରିଛନ୍ତି। ହକିକୁ ଜାତୀୟ ଖେଳର ମାନ୍ୟତା ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆବଶ୍ୟକ ପଡ଼ିଲେ ମୋଦିଙ୍କ ସହ ଆଲୋଚନା କରିବେ ବୋଲି ନବୀନ କହିଛନ୍ତି।
I was surprised, like all of you, to see that hockey has not been declared a national game. I've taken up the matter with the Prime Minister and asked for his support. To have hockey declared as a national sport would be a fitting tribute to the hockey players who have brought so much glory to our nation.
ହକିକୁ ଜାତୀୟ କ୍ରୀଡ଼ା ଭାବେ ବିଧିବଦ୍ଧ ବିଜ୍ଞପ୍ତି ଜାରି ଲାଗି ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଜାତୀୟ ଗଣମାଧ୍ୟମରେ ଏହା ପାଲଟିଛି ଚର୍ଚ୍ଚାର ବିଷୟ। ସୋସିଆଲ ମିଡିଆରେ ମଧ୍ୟ ନବୀନଙ୍କୁ ଢେର ପ୍ରଶଂସା କରାଯାଇଛି। ହକିକୁ ଜାତୀୟ କ୍ରୀଡ଼ା ଭାବେ ବିଧିବଦ୍ଧ ସରକାରୀ ବିଜ୍ଞପ୍ତି ପ୍ରକାଶ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନଙ୍କ ଚିଠିକୁ ନେଇ ଜୋର ଚର୍ଚ୍ଚା। ସୋସିଆଲ ମିଡିଆ ଓ ଜାତୀୟ ଗଣମାଧ୍ୟମରେ ପାଲଟିଛି ଶିରୋନାମା। ଏଥିପାଇଁ ଜାତୀୟ ସ୍ତରରେ ବି ନବୀନଙ୍କୁ ପ୍ରଶଂସା କରାଯାଉଛି। କ୍ରୀଡ଼ାବିତ୍ଙ୍କ ମତ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଶୀଘ୍ର ଫଳପ୍ରଦ ହୁଅନ୍ତା।
ହକି ଯେଉଁଟାକୁ ରହିଛି, ଯଦି ଏଇଟା ରେକର୍ଡ଼େଡ଼ ନାହିଁ, ତାକୁ ଜାତୀୟ ମାନ୍ୟତା ଅଫିସିଆଲି ତାକୁ ଡିକ୍ଲେୟାର କରିବା ପାଇଁକି ଯେଉଁ ଚିଠିଟି, ପତ୍ରଟି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖିଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି। ସେ କାର୍ଯ୍ୟକ୍ରମକୁ ବହୁତ ସ୍ୱାଗତ କରୁଛି ଏବଂ ମୁଁ କେବଳ ନୁହେଁ, ସୋସିଆଲ ମିଡ଼ିଆର ଟ୍ରେଣ୍ଡକୁ ଦେଖିଲେ ଆପଣ ଜାଣିପାରିବେ, ବହୁତ ଓଡ଼ିଆ ଲୋକମାନେ ଏଟାକୁ ମଧ୍ୟ ସମସ୍ତେ ଏଟାକୁ ସ୍ୱୀକାର କରିଛନ୍ତି ଏବଂ ସମସ୍ତେ ତାଙ୍କର ଏଥିରେ ମଧ୍ୟ ମତାମତ ସାବ୍ୟସ୍ତ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ହକିକୁ ନ୍ୟାସନାଲ୍ ଗେମ୍ ରେ କ'ଣ ସେ ମାନ୍ୟତା ଦିଆଯାଉ। ତ ଏଇଟା ବହୁତ ବଡ଼ ପଦକ୍ଷେପ ନେଉଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ସେମିତି ଯଦି ଅଲଗା ଷ୍ଟେଟ୍ର ବି ମାନେ ମୁଖ୍ୟମନ୍ତ୍ରୀମାନେ ବି ସେମିତି ଟିକେ ଇଣ୍ଟରେଷ୍ଟ ନେଇକି ଯଦି ଆମ ପ୍ରଧାନମନ୍ତ୍ରୀଙ୍କ ଚିଠି ଲେଖନ୍ତେ, ତାହେଲେ ମେ ବି ଏଇଟା ବହୁତ ଜଲ୍ଦି ଆମ ହକିକୁ ଗୋଟେ ମାନ୍ୟତା ମିଳିବ ଆଜ୍ ଏ ନ୍ୟାସନାଲ୍ ଗେମ୍ସ।
2012 ମସିହାରେ ପ୍ରଥମେ ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଥିଲା ଯେ ହକିକୁ ଜାତୀୟ କ୍ରୀଡ଼ା ଭାବେ ସରକାରୀ ମାନ୍ୟତା ମିଳିନାହିଁ। ଆଗକୁ ଭୁବନେଶ୍ୱରରେ ହକି ବିଶ୍ୱକପ୍ ହେବାକୁ ଥିବାବେଳେ ଏବେ ନବୀନଙ୍କ ଚିଠିକୁ ନେଇ ପିସିସି ସଭାପତି କହିଛନ୍ତି, ହକିକୁ ଜାତୀୟ କ୍ରୀଡ଼ାର ମାନ୍ୟତା ମିଳିଲେ ଭଲ। ବିଜେପି ପ୍ରଶ୍ନ କରିଛି, ଏବେ କାହିଁକି ମନେ ପଡ଼ିଲା? 2012ରୁ ନବୀନ ମନେ ପକାଇଥିଲେ ଭଲ ହୋଇଥାନ୍ତା।
ଯଦି ତାର କିଛି ଥିବ ପ୍ରୋଭିଜନ, ବିଜ୍ଞପ୍ତି ପ୍ରକାଶ କଲେ ଯାଇକି ରାଷ୍ଟ୍ରୀୟ ଖେଳ ହିସାବରେ ଗ୍ରହଣ କରାଯିବ, ତାହେଲେ ବିଜ୍ଞପ୍ତି ପ୍ରକାଶ ଉଚିତ। ଯଦି ସେମିତି କିଛି ପ୍ରୋଭିଜନ ନାହିଁ, ଇଣ୍ଟରନ୍ୟାସନାଲି ନ୍ୟାସନାଲି ଆମେ ହକିଟାକୁ ପ୍ରାଧାନ୍ୟ ଦେଉଛୁ, ସେଇଥିରେ ଚଳିବ, ଚଳୁ।
ଆପଣମାନେ ସମସ୍ତେ ପାଠ ପଢ଼ିଲା ବେଳେ ଆମେ ଜାଣିଛୁ ଏଇଟା ହେଉଛି ଜାତୀୟ ଖେଳ। ପୁଣି ତା ଦେହରେ କାଗଜପତ୍ରର କ'ଣ ଅଛି ନ ଅଛି, ଇଏ ଯଦି ସରକାରୀ ଲୋକ ଜଣେ ଦୀର୍ଘଦିନ ଶାସନ କଲା ପରେ ଶାସନର ଶେଷ ମୁଣ୍ଡକୁ ଇଏ ପ୍ରଶ୍ନ ଉଠେଇବା, ଇଏ ଗୋଟେ ପୁରାପୁରି ହାସ୍ୟାସ୍ପଦ ଘଟଣା।
ଓଡ଼ିଶା ସରକାର ପ୍ରଥମ ରାଜ୍ୟ ଭାବେ 5 ବର୍ଷ ପାଇଁ ଜାତୀୟ ହକି ଟିମ୍ର ପ୍ରାୟୋଜକ ହୋଇଛନ୍ତି। ସେହିପରି ହକିର ଉନ୍ନତି ପାଇଁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି। ହକିକୁ ଜାତୀୟ କ୍ରୀଡ଼ା ମାନ୍ୟତା ନେଇ ବିଭିନ୍ନ ମହଲରୁ ସମର୍ଥନ ମିଳୁଛି। କିମ୍ବଦନ୍ତୀ ହକି ଖେଳାଳି ମେଜର ଧ୍ୟାନଚାନ୍ଦଙ୍କ ପୁଅ ଅଶୋକ ଧ୍ୟାନଚାନ୍ଦ କହିଛନ୍ତି, ଭାରତକୁ ବିଶ୍ୱରେ ପରିଚିତ କରାଇଛି ହକି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଏହାସହ ହକି ବିଶ୍ୱକପ୍କୁ ଓଡ଼ିଶା ଆୟୋଜନ କରୁଥିବାରୁ ଖୁସି ପ୍ରକାଶ କରିଛନ୍ତି ଧ୍ୟାନଚାନ୍ଦଙ୍କ ପୁଅ ଅଶୋକ।
हमारे पास कुछ भी नहीं था, हमारी पहचान बनाई, हिंदुस्तान की पहचान बनाई हॉकी ने। हमारे देश के अनगिनत खिलाड़ियों ने अपना योगदान दिया और आज भी मैं बड़े गर्व से कह सकता हूँ कि हमारी हॉकी के उन खिलाड़ियों ने जिन्होंने गोल्ड मेडल जीते, जिन्होंने सिल्वर मेडल जीते, जिन्होंने राजीव गांधी खेल रत्न पुरस्कार और पद्म भूषण, पद्म विभूषण और जाने तरह तरह के अवार्ड्स हासिल किए हैं। ये नवीन पटनायक जी का बहुत अच्छा स्टेप है, जिसके लिए सरकार को, प्रधानमंत्री जी को इस पर एकदम से एक्शन लेकर राष्ट्रीय खेल घोषित कर देना चाहिए। मैं इस बात के लिए माननीय नवीन पटनायक जी को बहुत बहुत धन्यवाद देना चाहता हूँ, बहुत मुबारकबाद देना चाहता हूँ इस बात के लिए कि उन्होंने इसके लिए इनिशिएटिव लिया, इस बात के लिए कि हमारे राष्ट्रीय खेल। और उड़ीसा तो बाबूजी ध्यानचंद का ट्रेनिंग स्टेशन रहा है। 2 साल उन्होंने वहाँ पर उड़ीसा टीम को ट्रेनिंग दी और वो भी उस दौर में जब वो 65 साल के थे और 66 साल के थे, तब उस दौर में उन्होंने वहाँ जाके ट्रेनिंग दी। एक लेटर लिखा है जिसके अंदर ये चीज़ लिखी गई है कि हमारे वर्ल्ड कप के जो खिलाड़ी अभी मौजूद हैं उनको वहाँ स्पेशल इनवाइटीज़ करके बुलाया जाए, सम्मान के साथ बुलाया जाए। सरकार इस काम को करना चाहिए कि हमारे उन खिलाड़ियों को सम्मान के साथ वहाँ इनवाइट करे इस वर्ल्ड कप को देखने के लिए। एक राजनीति के साथ साथ खेलों में शौक़ रखना, इंटरेस्ट रखना, ये बहुत बड़ी बात है और इसके लिए तो मैं मुख्यमंत्री जी को बहुत बहुत उनको स्वीकार करता हूँ कि उनका ये निर्णय बहुत अच्छा है। एक तो
ପରବର୍ତ୍ତୀ ଖବରକୁ। ରାଜ୍ୟ କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବକୁ ମଞ୍ଜୁରୀ। କୋରାପୁଟ ଜିଲ୍ଲାରେ ହେବ ବୃହତ୍ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ। 3ଟି ବ୍ଲକର 2,80,000 ଲୋକଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯିବ। ଏହି ପ୍ରସ୍ତାବ ଉପରେ ମୋହର ଲାଗିଛି। ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 268ଟି ଗାଁର ଲୋକ ଉପକୃତ ହେବେ। ବସୁଧା ଯୋଜନାରେ 2 ବର୍ଷରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସେହିପରି ଆଇଆଇଏମ୍ ସମ୍ବଲପୁରକୁ 181 ଏକର ଜମି ମାଗଣାରେ ଦିଆଯିବ। ଏ ସମ୍ପର୍କିତ ପ୍ରସ୍ତାବ ଉପରେ ମଧ୍ୟ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ବିଜୁ ପଟ୍ଟନାୟକ ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନକୁ ମଧ୍ୟ ମଞ୍ଜୁରୀ ମିଳିଛି। ଫଳରେ ବିପିୟୁଟିରୁ ପ୍ରୋ ଚାନ୍ସେଲର ପଦବୀ ଉଚ୍ଛେଦ ହେବ। ଏହା ବ୍ୟତୀତ ଦଶପଲ୍ଲା ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ 881 ହେକ୍ଟର ଜମି ପ୍ରଦାନ ସମ୍ପର୍କିତ ପ୍ରସ୍ତାବକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି।
କୋରାପୁଟ ଜିଲ୍ଲାରେ ଗୋଟେ mega pipe water supply scheme ର ଟେଣ୍ଡର ଆଜି କ୍ୟାବିନେଟ୍ ଆପ୍ରୁଭାଲ୍ କରିଛନ୍ତି। ଏହି ପ୍ରୋଜେକ୍ଟ ତିନୋଟି ବ୍ଲକରେ ପ୍ରାୟ 2,80,000 ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ପ୍ରୋଭାଇଡ଼ କରିବ। ଦଶପଲ୍ଲାରୁ ବଲାଙ୍ଗୀର, ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଲ ଲିଙ୍କର ଦଶପଲ୍ଲାରୁ ବଲାଙ୍ଗୀର ପୋର୍ସନ୍ ପାଇଁ ସରକାର ଆଗରୁ ଘୋଷଣା କରିଥିଲେ ଯେ 100% ଲ୍ୟାଣ୍ଡ ଫ୍ରି ଦିଆଯିବ ଏବଂ 50% ପ୍ରୋଜେକ୍ଟ କଷ୍ଟ ର ଖର୍ଚ୍ଚ ବି ବହନ କରିବେ ଏବଂ ସେ ଅନୁସାରେ ଆଜି 881 ଏକର ସରକାରୀ ଜମି ଫ୍ରି ଦେବା ପାଇଁ ନିଷ୍ପତ୍ତି ନିଆଗଲା କ୍ୟାବିନେଟ୍ରେ। ତା ଛଡ଼ା ଯେଉଁ ଆକ୍ୱାୟାର୍ଡ ଲ୍ୟାଣ୍ଡ ହେବ, ସେଇଟା ବି ପରେ ଫ୍ରି କରାଯିବ ଏବଂ ପ୍ରୋଜେକ୍ଟ କଷ୍ଟ ଦିଆଯିବ। ଆଜି ରେଭିନ୍ୟୁ ଡିପାର୍ଟମେଣ୍ଟର ପ୍ରପୋଜାଲ୍ ଥିଲା ସରକାରୀ ଜମି 881 ଏକର୍ସ 172ଟି ଗାଁରେ, ନୟାଗଡ଼, ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀର ଡିଷ୍ଟ୍ରିକ୍ଟସରେ, ଏ ଚାରୋଟି ଜିଲ୍ଲାରେ ଜମିଟା ଫ୍ରି ଦିଆଯିବ ରେଲୱେଜକୁ। ଆଇଆଇଏମ୍ ସମ୍ବଲପୁର ପାଇଁ ଫ୍ରି ଲ୍ୟାଣ୍ଡ ଉପରେ ଏଥିରେ 181.77 decimal, 181.77 acres of land.
ପୁରୀରେ ଟ୍ରେନ୍ରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣାରେ ଏଯାଏ ମୃତକଙ୍କ ପରିଚୟ ମିଳିପାରିନାହିଁ। ମହିଳାଙ୍କୁ ଦୁଷ୍କର୍ମ ନେଇ ସ୍ପଷ୍ଟ ହୋଇନଥିବା ବେଳେ ତାଙ୍କୁ ଟ୍ରେନ୍ ଭିତରେ ଖୋର୍ଦ୍ଧା ଡେଲାଙ୍ଗ ମଧ୍ୟରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଛି ପୋଲିସ। ପ୍ରମାଣ ସଂଗ୍ରହ ପାଇଁ ମହିଳାଙ୍କ ଭିସେରା ଏବଂ ଡିଏନ୍ଏ ଟେଷ୍ଟ ଲାଗି ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି।
ଚଳନ୍ତା ଟ୍ରେନ୍ରେ ବିଭତ୍ସ ହତ୍ୟା। ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ଫିଙ୍ଗିଦେଲେ ଦୁର୍ବୃତ୍ତ। ସମୟ ସକାଳ 6ଟା 15 ମିନିଟ୍। ପୁରୀ ଷ୍ଟେସନରେ ଲାଗିଲା ଗୁଣୁପୁର ପୁରୀ ପାସେଞ୍ଜର ଟ୍ରେନ୍। ଟଏଲେଟ୍ରେ ପଡ଼ିଥିଲା ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଜଣେ ମହିଳାଙ୍କ ମୁଣ୍ଡବିହୀନ ଶରୀର। ଡେଲାଙ୍ଗ ଷ୍ଟେସନ ନିକଟ ରେଳ ଧାରଣାରୁ ମିଳିଛି କଟା ମୁଣ୍ଡ। ଘଟଣାର ତଦନ୍ତ କରୁଛି ରେଳବାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍।
ଡେଡ୍ ବଡି ତ ମିଳିଲା ଜଣେ ମହିଳାଙ୍କର, ତାକୁ ବର୍ତ୍ତମାନ ଆସିକରି
ଗୁଣପୁର ପୁରୀ ପାସେଞ୍ଜର ଟ୍ରେନ୍ରୁ ମହିଳାଙ୍କ ମୁଣ୍ଡବିହୀନ ଶରୀର ଉଦ୍ଧାର ଘଟଣାକୁ ବିତିଗଲାଣି 36 ଘଣ୍ଟାରୁ ଅଧିକ ସମୟ। ହେଲେ ଏଯାଏଁ ପୋଲିସର ହାତ ଫାଙ୍କା। ମିଳିପାରିନି ମୃତ ମହିଳାଙ୍କ ପରିଚୟ, ଆଉ ମିଳିପାରିନି ଦୁର୍ବୃତ୍ତଙ୍କ ଟେର୍।
ରେଳବାଇ ପୋଲିସ କହିଛି, ଏହି ପାସେଞ୍ଜର ଟ୍ରେନ୍ଟି ଖୋର୍ଦ୍ଧା ରୋଡ୍ ଛାଡ଼ିବା ପରେ ଏଥିରେ ଯାତ୍ରୀଙ୍କ ସଂଖ୍ୟା ପ୍ରାୟତଃ କମ୍ ଥାଏ। ଆଉ ଏହାର ସୁଯୋଗ ନେଇ ମହିଳାଙ୍କୁ ହାଣି ହତ୍ୟା କରାଯାଇଛି। ଡେଲାଙ୍ଗ ନିକଟରେ କଟା ମୁଣ୍ଡକୁ ଫିଙ୍ଗି ଫେରାର ହୋଇଯାଇଛି ଅଭିଯୁକ୍ତ। ସେପଟେ ମହିଳାଙ୍କ ଭିସେରା ଓ ଡିଏନ୍ଏ ଟେଷ୍ଟ ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି।
ମାଜିଷ୍ଟ୍ରେଟ୍ ସାମ୍ନାରେ ସବୁ କଲେକ୍ସନ୍ କଲୁ। ସେଠି ବି ଇନକ୍ୱେଷ୍ଟ ହେଲା। ଇନକ୍ୱେଷ୍ଟ ହେଇକରି ମୁଣ୍ଡ ଇନକ୍ୱେଷ୍ଟ ହେଲା, ତାପରେ ଏଇଟା ଇନକ୍ୱେଷ୍ଟ ହେଲା ମାଜିଷ୍ଟ୍ରେଟ୍ ସାମ୍ନାରେ। ତାପରେ ଦୁହି ମୁଣ୍ଡ ଆଉ ଗଣ୍ଡି ଯୋଡ଼ି କରି ମାଜିଷ୍ଟ୍ରେଟ୍ ସାମ୍ନାରେ ସେଟା ଦେଖାଗଲା। ଦୁଇଟା ମ୍ୟାଚିଂ ହେଉଛି, ଆମର ନଜରରେ ମ୍ୟାଚିଂ ହେଉଛି। ହେଲେ ବି ସେଟା ପରୀକ୍ଷା ନିରୀକ୍ଷା ନ ହେବା ପର୍ଯ୍ୟନ୍ତ ସେଟା କାହିଁକି ସେ ମର୍ଡର କଲା, କ'ଣ ହେଲା, ଯଦି ଆଇଡେଣ୍ଟିଫାଏ ହେଇଯିବ ତାପରେ ସବୁ କ୍ଲିୟର।
ପୋଲିସର ତଦନ୍ତ କହୁଛି, ମହିଳାଙ୍କୁ ଦୁଷ୍କର୍ମ ହୋଇନାହିଁ, ଲୁଟ୍ ବି ହୋଇଥିବାର କୌଣସି ସୁରାକ ମିଳିନି। କାହିଁକିନା ମହିଳାଙ୍କ ଦେହରେ ରହିଛି ସୁନା ଅଳଙ୍କାର। ପୂର୍ବ ଶତ୍ରୁତା କିମ୍ବା ନିଜର କେହି ସମ୍ପର୍କୀୟ ତାଙ୍କୁ ସୁପରିକଳ୍ପିତ ଭାବେ ହତ୍ୟା କରିଛି। ଆଉ ଟ୍ରେନ୍ର ଟଏଲେଟ୍ରେ ହିଁ କରାଯାଇଛି ହତ୍ୟାକାଣ୍ଡ।
ସେଇଟା ପୁରା ଖାଲି ହେଇକି ଆସେ, ସେଇଟା ଏମ୍ଟି ଟ୍ରେନ୍। ସେଇଟା ତା ଦେହରେ କୌଣସି ପ୍ୟାସେଞ୍ଜର ଆସିବା କଥା ନୁହଁ କି କିଏ ଆସନ୍ତିନି। କିନ୍ତୁ ରାତିରେ ଯେଉଁ ଟ୍ରେନ୍ଟି ଯାଇଥିଲା, ସେଇଟା ରାତି ଟ୍ରେନ୍ରେ ପ୍ରାୟ ଲୋକ ବହୁତ କମ୍ ଯାଉଛନ୍ତି। ଆମେ ସବୁବେଳେ କହୁ ଯେ ଯଦି ବେଶୀ ଲୋକ ଯେଉଁ ବଗିରେ କମ୍ ଲୋକ ଅଛନ୍ତି, ଗୋଟେ ଜାଗାରେ ବସନ୍ତୁ। ଘଣ୍ଟାଏ 20-25 ମିନିଟର ରାସ୍ତା ଖୋର୍ଦ୍ଧା ରୋଡ଼। ନାଇଟ୍ ଟାଇମ୍ରେ ବେଶୀ ପ୍ୟାସେଞ୍ଜର ବି ରହନ୍ତିନି। ତାପରେ ସବୁ ପ୍ୟାସେଞ୍ଜର ଟ୍ରେନ୍ରେ ବା ଆମର ଷ୍ଟାଫ୍ ଏସ୍କର୍ଟ କରିବା ବି ସମ୍ଭବ ନୁହଁ।
ପ୍ରଶ୍ନ ଉଠୁଛି, ମହିଳାଙ୍କ ହତ୍ୟା ପଛର ରହସ୍ୟ କ'ଣ? କାହିଁକି ସେ ପୁରୀ ଯାଉଥିଲେ? ହତ୍ୟା ପଛରେ ନିଜ ଲୋକଙ୍କ ସମ୍ପୃକ୍ତି ନାହିଁ ତ? କାରଣ ମହିଳା ନିଖୋଜ ହେବା ନେଇ ଏଯାଏଁ କୌଣସି ଥାନାରେ ଅଭିଯୋଗ ହୋଇନାହିଁ। ତେଣୁ ପୋଲିସର ସନ୍ଦେହ ଆହୁରି ବଢ଼ିବାରେ ଲାଗିଛି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ବା ଇଡିରେ ହାଜର ହେଲେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁ ସଞ୍ଜିତ ସାମଲ। କଟକ ବାରବାଟୀ ଷ୍ଟାଡିୟମ ଜମି ଜାଲିଆତି ଓ ଆର୍ଥିକ କାରବାର ମାମଲାରେ ଇଡି ତାଙ୍କୁ ପଚରାଉଚରା କରିଛି। ପ୍ରାୟ 4 ଘଣ୍ଟା ଧରି ଇଡିର 3 ଜଣିଆ ଟିମ୍ ସଞ୍ଜିତଙ୍କୁ ପଚରାଉଚରା କରିଥିଲେ। ଅଭିଯୋଗ ଅନୁସାରେ 1950 ମସିହାରେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନକୁ 20 ଏକର ଜମି ଦିଆଯାଇଥିଲା। ସେଥିରୁ 2 ଏକର ଜମି ଜାଲିଆତି ହୋଇଛି। ସେହି ଜମିରେ 23ଟି ଦୋକାନ ଘର ଓ ବିବାହ ମଣ୍ଡପ ନିର୍ମାଣ ହୋଇଛି। ଏ ଘଟଣା ଜଣାପଡ଼ିବା ପରେ ତଦନ୍ତ ଆରମ୍ଭ ହୋଇଥିଲା। 2015 ମସିହାରେ ସୁପ୍ରିମକୋର୍ଟ ଘଟଣାର ତଦନ୍ତ ଭାର ସିବିଆଇକୁ ଦେଇଥିଲେ। ଗତବର୍ଷଠାରୁ ଇଡି ଆର୍ଥିକ କାରବାରର ତଦନ୍ତ କରୁଛି। ପୂର୍ବରୁ ଏହି ମାମଲାରେ ଆଶୀର୍ବାଦ ବେହେରାଙ୍କୁ ଜେରା କରାଯାଇଥିଲା।
ଇଡି ଜେରା କରିଛନ୍ତି, ସୁପ୍ରିମକୋର୍ଟଙ୍କର କ'ଣ ନିର୍ଦ୍ଦେଶ ଅଛି? ଇଡି ଜେରା ଯୋଉଟା କରିଥିଲା, ଇଡି ଚାଲିଛି ତଦନ୍ତ, ମୁଁ କହିପାରିବି ସେଇ ବିଷୟ ଗୁଡ଼ା ମୁଁ କହିପାରିବି। ଯାହା ଜେରା ଥିଲା ମୁଁ ତାକୁ ସାମ୍ନା ହେଇକି ମୁଁ ତାର ଉତ୍ତର ଦେଇଛି। ମୁଁ ନେଇଛି, ମୁଁ ତ ମେନ୍ ନା।
କ'ଣ ନେଇଛନ୍ତି?
ମୁଁ ନେଇଥିଲି ବାରବାଟୀ ପ୍ୟାଲେସ୍।
ବଲାଙ୍ଗୀର ପାଟଣାଗଡ଼ ପରେ ପୁଣି ପାର୍ସଲ ବୋମା ଆତଙ୍କ। କେନ୍ଦୁଝର ଜିଲ୍ଲା ଘସିପୁରା ଉପଡାକଘରକୁ ଆସିଥିବା ଏକ ପାର୍ସଲ ଭିତରୁ ଧୂଆଁ ବାହାରିଥିଲା। ଆଜି ସକାଳେ କର୍ମଚାରୀମାନେ ପାର୍ସଲରୁ ଧୂଆଁ ବାହାରୁଥିବା ଦେଖି ଭୟରେ ଫିଙ୍ଗି ଦେଇଥିଲେ। ତେବେ କିଏ ଏହାକୁ ପଠାଇଥିଲା ସେ ନେଇ ତଦନ୍ତ ଘସିପୁରା ପୋଲିସ ପକ୍ଷରୁ କରାଯାଉଛି। ପାର୍ସଲଟି ଦିଲ୍ଲୀରୁ ଦେଓଗାଁ ଡାକଘରକୁ ଆସିଥିଲା। ଘସିପୁରା ଉପଡାକଘରେ ପହଞ୍ଚିବା ପରେ ସେଥିରୁ ଧୂଆଁ ବାହାରୁଥିବା କର୍ମଚାରୀମାନେ ଦେଖିଥିଲେ। ପାର୍ସଲଟିକୁ କର୍ମଚାରୀମାନେ ଏକ ପରିତ୍ୟକ୍ତ ସ୍ଥାନରେ ପକାଇଦେବା ସହ ଉଚ୍ଚ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେଇଥିଲେ। ପାଟନାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣରେ ନବବିବାହିତ ଯୁବକ ଓ ତାଙ୍କ ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଥିଲା। ନବବଧୂ ଗୁରୁତର ଆହତ ହୋଇଥିଲେ।
ଆମର ଯିଏ ଡାକବାଲା, ସେ ଡାକ ବ୍ୟାଗ ଧରିକି ଆସିଥିଲା। ଆମେ ଅଫିସ ଭିତରୁ ସେ ଭର୍ତ୍ତି କଲା ବେଳେ ଆମେ ଦେଖିଲୁ ଗୋଟେ କୁଶଳେଶ୍ୱର ପୋଷ୍ଟ ଅଫିସ ଲେଖା ହେଇଥିବା ବ୍ୟାଗଟି। ସେ ବ୍ୟାଗରୁ ଦେଖାଗଲା ତଳପଟରୁ ଧୂଆଁ ବାହାରୁଛି ଏବଂ ବାରୁଦ ପ୍ରବଳ ବାସୁଛି। ତେଣୁ ଆମେ ନିରାପତ୍ତା ଦୃଷ୍ଟିକୋଣରୁ ତାକୁ ସେ ବ୍ୟାଗଟିକି ଗୋଟେ ପରିତ୍ୟକ୍ତ ଜାଗାକୁ ନେଇକି ରଖିଦେଇଛୁ। ଆମେ ନିକଟସ୍ଥ ହେଉଛି ଲୋକାଲ ଥାନା ଘସିପୁରା ଥାନାକୁ ଜଣେଇଥିଲୁ। ଘସିପୁରା ଥାନାରୁ ନାୟକ ବାବୁ ବୋଲି ଜଣେ ବାବୁ ଆସିଥିଲେ ଥାନାକୁ, ଆମ ସ୍ପଟକୁ ଆସିଥିଲେ। ସେ ଦେଖିକି ଗଲେ ଏବଂ ସେ କହିଲେ ଯେ ଆମେ ଫାୟାର ବ୍ରିଗେଡ ବାଲାଙ୍କୁ ଖବର କରିଛୁ ଏବଂ ଆପଣ କୁଶଳେଶ୍ୱର ପୋଷ୍ଟମାଷ୍ଟରଙ୍କୁ ଡକାନ୍ତୁ, ସେ ଆସିଲା ପରେ ଆମେ ଫାୟାର ବ୍ରିଗେଡଙ୍କ ଉପସ୍ଥିତିରେ ଯାହା ଯେମିତି ବ୍ୟବସ୍ଥା କରିବା।
ଦୋକାନ ଖୋଲିବାକୁ ଆସିଲା ବେଳକୁ ପୋଷ୍ଟାଲ ଲୋକମାନେ ରୁଣ୍ଡ ହେଇଛନ୍ତି। କହିଲେ କ'ଣ ନା ବୋମାରୁ ଧୂଆଁ, ଏଇ ପାର୍ସଲରୁ ଧୂଆଁ ବାହାରୁଛି। ଆମେ ଭାବିଲୁ ବୋମା ଫୋମା ଯେମିତି ଶୁଣିଥିଲୁ, ସେଇଟା ଭାବିକି ପ୍ରଭାବିତ ହେଇଗଲୁ। ତାପରେ ହେଲେ ତାକୁ ଆଣିକି ଗୋଟେ ପରିତ୍ୟକ୍ତ ଜାଗାରେ ପକେଇଛନ୍ତି। ପୋଲିସ ବାଲା ଆସିଲେ, ଫାୟାର ବ୍ରିଗେଡ଼ ଆସିଥିଲେ, ଦେଖିଦୁଖା ଯାଇଛନ୍ତି। କ'ଣ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି।
ଭୁବନେଶ୍ୱର ସ୍ଥିତ କିଟ୍ ଓ କିସ୍ରେ ପାଳିତ ହୋଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ସକାଳ 6ଟା 45 ମିନିଟ୍ରେ କିଟ୍, କିସ୍ ଓ କିମ୍ସର 4000 ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀ କିଟ୍ ଷ୍ଟାଡିୟମରେ ଯୋଗାଭ୍ୟାସ କରିଥିଲେ। କାର୍ଯ୍ୟକ୍ରମରେ କିଟ୍ ଓ କିସ୍ର ସମ୍ପାଦକ ଆର୍ ଏନ୍ ଦାସ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ହୃଷିକେଶ ମହାନ୍ତି, କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀଙ୍କ ସମେତ ସମସ୍ତ ସ୍କୁଲ ବିଭାଗୀୟ ଡିନ୍ ଓ ନିର୍ଦ୍ଦେଶକମାନେ ଉପସ୍ଥିତ ରହି ଯୋଗାଭ୍ୟାସ କରିଥିଲେ। ଯୋଗ ପ୍ରଶିକ୍ଷିକା ଡକ୍ଟର ବିଶ୍ୱବନ୍ଦିତା କର ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।